ବିଷ ବଳୟରେ ବ୍ରହ୍ମପୁର, ପ୍ରଶ୍ୱାସ ନେବାକୁ ଲାଗୁଛି ଡର। ରେଶମ ସହର ବ୍ରହ୍ମପୁର, ଏଠି ନା ଅଛି କଳକାରଖାନା, ନା ଅଛି କିଛି ବଡ଼ କମ୍ପାନୀ। ତଥାପି ଏଠି ଖସି ଚାଲିଛି ବାୟୁର ମାନ। ଗତ କିଛି ମାସ ହେଲା ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣବତ୍ତା ରହୁଛି ପାଖାପାଖି 200, ଯାହାକୁ ନେଇ ବଢ଼ିଛି ଚିନ୍ତା। ସହରରେ ଯାନବାହନ ସଂଖ୍ୟା ବଢ଼ିବା ସହ ଅନେକ ସ୍ଥାନରେ ଅଳିଆ ପୋଡ଼ା ଯାଉଛି, ଯେଉଁଥିପାଇଁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ପରିବେଶବିତ୍।
ବାହାରେ ଯେତିକି ଯେଉଁ ଏଇଟା ହେଉଛି, ନିଆଁ ଲଗାଉଛନ୍ତି କି ଅଳିଆ ପୋଡ଼ା ହେଉଛି, ଏଗୁଡ଼ା ଉପରେ ଧ୍ୟାନ ଦେବା କଥା। ଯଦି ପ୍ରଶାସନ ସ୍ତରରେ ଆଇନ ଉପରେ ଧ୍ୟାନ ଦିଆଯିବ ତ ପଲ୍ୟୁସନ୍ ଅବଭିୟସଲି କମିବ ବୋଲି ମୁଁ ଆଶା କରୁଛି। କନଷ୍ଟ୍ରକ୍ସନ୍ ବି ଗୋଟେ ବହୁତ ବଡ଼ ଜିନିଷ। କନଷ୍ଟ୍ରକ୍ସନ୍ ଲାଗି ଯେଉଁ ଡଷ୍ଟ ବଢ଼ୁଛି, ତାପରେ ସେଇଟା ମାନେ ଆମର ପୁରା ବହୁତ ଅସୁବିଧା କରୁଛି, ମାନେ ଆମର ବାୟୁ ଗୁଣବତ୍ତା ଖରାପ କରୁଛି ବହୁତ, ଆଉ ତା ସହିତ ଆମର ସ୍ୱାସ୍ଥ୍ୟ ଗୁଣବତ୍ତା ବି ଅଟୋମେଟିକାଲି ଖରାପ ହେଉଛି।
ବ୍ରହ୍ମପୁର ଯେଉଁ ଛୋଟିଆ ଜାଗାରେ ଯେତେ ଯେଉଁ ପ୍ରକାର ରୋଡ଼ କନଷ୍ଟ୍ରକ୍ସନ୍ ହେଉଛି, ମାନେ ଆମର ସିମେଣ୍ଟର କଂକ୍ରିଟ୍ କନଷ୍ଟ୍ରକ୍ସନ୍ ହେଉଛି ଆଉ କଂକ୍ରିଟ୍ ଜଙ୍ଗଲ ଅଧିକ ହେଉଛି, ତା ଦ୍ୱାରା ବାୟୁ ପ୍ରଦୂଷଣ ହେବାର ଚାନ୍ସ ଅଧିକ ଅଛି। ଦେଖିବେ, ଶୀତ ଦିନ ପ୍ରତ୍ୟେକ ଗାଁ ସାହିରେ ଗଳିରେ ଆପଣ ନିଆଁ ଲଗେଇ ବସୁଛନ୍ତି ସେମାନେ, ଯେଉଁଟାକି ଆବଶ୍ୟକ ନାହିଁ। ସେସବୁ ନିଆଁ ଲଗେଇବା ଦ୍ୱାରା ଆହୁରି ପଲ୍ୟୁସନ୍ ହେଉଛି, ତ ତା ଦ୍ୱାରା ବି ଆଇକ୍ୟୁ ଲେଭେଲ୍ ବଢ଼ୁଛି। ତ ସେଥିପ୍ରତି ସଚେତନ ମାନେ ସରକାର ସଚେତନ ହେବା ଦରକାର ଆଉ ପ୍ରଶାସନ ମଧ୍ୟ ତା ପାଇଁ ଆୱାରନେସ୍ କରିବା ଦରକାର।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସହରର କଳେବର ବୃଦ୍ଧି ପାଇବା ସହ ଦ୍ରୁତ ଗତିରେ ଚାଲିଛି ଶହ ଶହ କୋଠାବାଡ଼ି ନିର୍ମାଣ। ଫଳରେ ଭୀଷଣ ପ୍ରଦୂଷିତ ହେଉଛି ବାୟୁମଣ୍ଡଳ। ଗୋଟିଏ ପଟେ ହାଡ଼ଭଙ୍ଗା ଶୀତ ଯୋଗୁଁ ଥଣ୍ଡା, କାଶ, ଜ୍ୱର ଲାଗି ରହୁଛି, ଅନ୍ୟପଟେ ଏଭଳି ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇଲେ ହୃଦରୋଗ ଓ ଫୁସ୍ଫୁସ୍ ଜନିତ ରୋଗ ବଢ଼ିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶଙ୍କା ପ୍ରକଟ କରିଛନ୍ତି।
ପୁଅର ଏୟାର କ୍ୱାଲିଟିଟା ଡେଫିନେଟଲି ହାର୍ଟର ଆମର ଆକ୍ଚୁଆଲି କ'ଣ ହୁଏ ନା, ଆମର ବ୍ଲଡ଼ର କ୍ଲଟିଂ ଟେଣ୍ଡେନ୍ସିଟା ବଢ଼ିଯାଏ, ଯାହାଦ୍ୱାରା କି ଯଦି କ୍ଲଟ୍ ରହିଲା ଚାରିଆଡ଼େ ଷ୍ଟ୍ରୋକ୍ ହେବାର ଆମର ମାନେ ବ୍ରେନ୍ ଷ୍ଟ୍ରୋକ୍ ବି ହେଇପାରେ, କାର୍ଡ଼ିଆକ୍ ଆଟାକ୍ର ବି ଚାନ୍ସେସ୍ ବଢ଼େ, ହାର୍ଟ ବିଟ୍ ଇରେଗୁଲାର ରୁହେ, ଏଇସବୁ ଜିନିଷ ପ୍ଲସ୍ ବଡ଼ିର ହୋଲ୍ ସିଷ୍ଟମ୍ ଉପରେ ଏଫେକ୍ଟ ରହେ।
ନ୍ୟାଚୁରାଲି ଏଇଟା ଗୋଟେ କ୍ଲାଇମେଟିକ୍ ଫେନୋମେନା। ଆପଣଙ୍କର ଶୀତ ଦିନରେ ହିଁ ଏ ଯେଉଁ ବାୟୁ ପ୍ରଦୂଷଣର ସ୍ତର ସାମୟିକ ଭାବେ କେତେକ ସ୍ଥାନରେ ବଢ଼ିଥାଏ। ବଟ୍ ଯେମିତି ୱେଦର ଆପଣଙ୍କର ବର୍ଷା ହେଇଗଲା ବା ଖରାଦିନ ଆସିଗଲା, ୱେଦର ଚେଞ୍ଜ ହେଲେ ମଧ୍ୟ ଏହାର ମାନେ ବାୟୁ ପ୍ରଦୂଷଣର ସ୍ତର କମିଯାଇଥାଏ।
ବିକାଶ ଉପରମୁହାଁ, କିନ୍ତୁ ପରିବେଶ ସୁରକ୍ଷାକୁ ନେଇ ଜନସଚେତନତାର ଅଭାବ ଲାଗି ଦାଉ ସାଧୁଛି ପାଣିପାଗ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଓ ସଚିନଙ୍କ ସହ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।